ଡାଇ ଆମୋନିୟମ ଫସଫେଟ୍ ଡିଏପି ଓ ୟୁରିଆ ଅଭାବକୁ ନେଇ ଟେନସନ ବଢୁଥିବା ବେଳେ ଚାଷୀଙ୍କ ପାଇଁ ବିକଳ୍ପ ସାର ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଖରିଫ ଋତୁରେ ଚାଷୀଙ୍କୁ ସୁରକ୍ଷିତ ରଖିବା ଏବଂ ସାରର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଡିଏପି ବଦଳରେ କମ୍ପ୍ଲେକ୍ସ ସାର ଏବଂ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କୃଷି ବିଭାଗ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏନେଇ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ସଚିବ ସଚିନ ରାମଚନ୍ଦ୍ର ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ର ସରକାର ପ୍ରଚୁର ପରିମାଣରେ ଆମୋନିୟମ ଫସଫେଟ୍, ଆମୋନିୟମ ସଲଫେଟ୍ ଯୋଗାଇ ଦେବାକୁ ଯୋଜନା କରିଛନ୍ତି, ଯେଉଁଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଛି ଏବଂ ଏହା ୟୁରିଆର ଏକ ଉତ୍କୃଷ୍ଟ ବିକଳ୍ପ ସହ ମାଟିର ସଲଫର ଅଭାବକୁ ଦୂର କରିବ। ସେହିପରି ଚଳିତ ବର୍ଷ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର ବିକଳ୍ପ ଭାବରେ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ଜିଲ୍ଲାରେ ଯୋଗାଣ ହେଉଥିବା ମୋଟ ସାରର 60% ଉଠାଇବା ଦାୟିତ୍ୱ ମାର୍କଫେଡକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି, ଯେପରି ତୃଣମୂଳ ସ୍ତରରେ ଚାଷୀଙ୍କୁ ଏହି ବିକଳ୍ପ ସାର ସହଜରେ ଯୋଗାଇ ଦିଆଯାଇପାରିବ।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ତେଣୁ ସେ ତାକୁ ମଧ୍ୟ ଲଗେଇଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ। ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଯାହାଟା କରାଯାଉଛି ତାର ଆପଣଙ୍କର କେମିକାଲ ସ୍ପେସିଫିକେସନ୍, ତାର ରେଜଲ୍ଟ, ତାର ଲାବୋରେଟୋରୀ ଟେଷ୍ଟିଂ ରିପୋର୍ଟ ସହ କରି ତାପରେ ଗଭର୍ଣ୍ଣମେଣ୍ଟ ଯାଇ କହୁଛି ଯେ ତମେ ଏ ଜିନିଷକୁ ବ୍ୟବହାର କର।
ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ବିକଳ୍ପ ସାରର ଯୋଉ ଗୁରୁତ୍ୱ ସରକାର ଦେଇଛନ୍ତି, ଇଏ ୟୁରିଆ ଏବଂ ଡିଏପିର ଅଭାବକୁ ଦୂର କରିବା ପାଇଁ, ପ୍ରୀତିକାନ୍ତ?
ମଧୁସ୍ମିତା, କୃଷି ବିଭାଗ ତରଫରୁ, ରାଜ୍ୟ କୃଷି ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି କରାଯାଇଛି, ଯୋଉଥିରେ ଡିଏପି ଆଉ ୟୁରିଆ ସାରର ତାର ଯୋଉ ଅଭାବ ରହିଛି, ତାର ବିକଳ୍ପ ସାର ବ୍ୟବହାର ଉପରେ ସେ ଚିଠିରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ଡିଏପି ଯୋଉ ସାର ବ୍ୟବହାର କରାଯାଉଛି, ତା ବଦଳରେ କମ୍ପ୍ଲେକ୍ସ ସାର, ଅର୍ଥାତ୍ ସେଇ ଯୋଉ ଡିଏପି ରେ ଯୋଉ କମ୍ପୋନେଣ୍ଟ ଅଛି ସାରର, ତାର ଯୋଉ କାର୍ଯ୍ୟକାରିତା, ସେଇ କମ୍ପୋନେଣ୍ଟର ସାର, କମ୍ପ୍ଲେକ୍ସ ସାର ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସେ ଅନୁସାରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କାରଣ ୟୁରିଆ ବଦଳରେ, କାରଣ ଡିଏପି ନୁହେଁ, ୟୁରିଆ ସାରର ମଧ୍ୟ ଅଭାବ ରହିଛି। ତେଣୁ ୟୁରିଆ ବଦଳରେ ଆମୋନିୟମ ସଲଫେଟ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କୃଷି ବିଭାଗ ସମସ୍ତ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛି। କାରଣ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ ଜୁଲାଇ 18ରେ ସମସ୍ତ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି, ଯୋଉ ଚିଠିରେ ଯେ ଏବେ ଆପଣ ଦେଖିବେ ଚାଷ କାମ ଆରମ୍ଭ ହେଇଗଲାଣି। ଏବେ ଚାଷ କାମ ଯେତେବେଳେ ଆରମ୍ଭ ହେଇଗଲାଣି, ୟୁରିଆର ଆବଶ୍ୟକତା ରହିଛି, କାରଣ ଆଉ କିଛି ଦିନ ପରେ ଡିଏପି ର ଆବଶ୍ୟକତା ପଡିବ। ତେଣୁ କେନ୍ଦ୍ର ସରକାର ପ୍ରଚୁର ପରିମାଣରେ ଆମୋନିୟମ ସଲଫେଟ ଯୋଗାଇବାକୁ ଯୋଜନା କରିଛନ୍ତି, ଯୋଉଟା ୟୁରିଆର ବିକଳ୍ପ ହେଇପାରିବ। ଆଉ ସେଥିରେ ଯଦି ଆପଣ ଦେଖିବେ, ଏଇ ଯୋଉ ଆମୋନିୟମ ସଲଫେଟ ରେ 20% ରୁ ଅଧିକ ନାଇଟ୍ରୋଜେନ ଆଉ 23%ରୁ ଅଧିକ ସଲଫର ରହିଛି, ଯାହାକି ୟୁରିଆ ଯୋଉ କାମଟା କରେ, ଏଇ ଯୋଉ ଆମୋନିୟମ ସଲଫେଟ ଯୋଉ କେନ୍ଦ୍ର ସରକାର ଯୋଗେଇ ଦେବେ, ସେଥିରେ ମଧ୍ୟ ସେଇ କାମଟା ୟୁରିଆ ବଦଳରେ ସେ କାମଟା ହେଇପାରିବ। ଏକଥା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ କୃଷି ବିଭାଗ ତରଫରୁ ସବୁ ଜିଲ୍ଲାପାଳ ମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତେଣୁ ୟୁରିଆର ଯୋଉ ଅଭାବଟା ରହିଛି, ଏ ଆମୋନିୟମ ସଲଫେଟ ମାଧ୍ୟମରେ ତ ଏ ଅଭାବଟାକୁ ଦୂର କରିହବ, ଏ କଥା ଉଲ୍ଲେଖ କରିଛନ୍ତି। ସେଇଭଳି ଯଦି ଡିଏପି ର ବିକଳ୍ପ କଥା ଯଦି ଆପଣ ଦେଖିବେ, କମ୍ପ୍ଲେକ୍ସ ସାରକୁ ବ୍ୟବହାର ଉପରେ ଗୁରୁତ୍ୱ ଦବା ପାଇଁ ଜିଲ୍ଲାପାଳ ମାନଙ୍କୁ ଚିଠିରେ କୁହାଯାଇଛି। କାରଣ ଏଥିପାଇଁ ପ୍ରତି ଜିଲ୍ଲାରେ ଯୋଉ ଯୋଗାଣ ହଉଛି, ସାର ଯୋଗାଣ ହଉଛି, ତାର 60% ଉଠାଇବା ଦାୟିତ୍ୱଟା ହଉଛି ମାର୍କେଟକୁ ଦିଆଯାଇଛି। ଆଉ ସମସ୍ତ ଜିଲ୍ଲାର ଯୋଉ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ଆଉ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ତୃଣମୂଳ ସ୍ତରରେ ଯେ ଚାଷୀ ଏଇ ବିକଳ୍ପ ସାର ଯେମିତି ସହଜରେ ମିଳିପାରିବ ସେମାନଙ୍କ ପାଖରେ।
ସହଜରେ ମିଳିପାରିବ ସେମାନଙ୍କୁ, ସେଥିପାଇଁ ଚିଠି ଲେଖାଯାଇଛି। ଯେମିତି ଆପଣ କହିଲେ, ଆମୋନିୟମ ସଲଫେଟ୍ କଥା କୁହନ୍ତୁ, କମ୍ପ୍ଲେକ୍ସ ସାର କଥା କୁହନ୍ତୁ, ଡିଏପି ଏବଂ ୟୁରିଆ ଅଭାବରୁ ଚଳିତ ବର୍ଷ ଏଇ ଅଭାବକୁ ପୂରଣ କରିବା ପାଇଁ ଏଭଳି ଯେଉଁ ବିକଳ୍ପ ସାର ଯୋଜନା ବା ଏଇ ବିକଳ୍ପ ସାର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।